ସବୁବେଳେ ହସୁଥାଅ, ଅନ୍ୟକୁ ହସୁଥାଅ, ନିଜେ ବି ହସୁଥାଅ, କାହା ମନରେ କଷ୍ଟ ଦିଅନି। ଯାହା ବି କିଛି ଲାଇଫ୍ରେ ଆସୁ, କେବେ ବି କଷ୍ଟ କାହାକୁ ଦେବନି। ସବୁବେଳେ ହସ, ଅନ୍ୟକୁ ହସାଅ ଆଉ ସବୁବେଳେ ପ୍ରେଜେଣ୍ଟରେ ବଞ୍ଚିବା ପାଇଁ ଚେଷ୍ଟା କର। ସବୁବେଳେ ହସୁଥାଅ, ଯାହା ବି କିଛି ହେଇଯାଉ, ମନରେ ଯେତେ ବି ଦୁଃଖ ଥାଉ, ପ୍ରୋବ୍ଲେମ୍ ତ ଲାଇଫ୍ ସାରା ହିଁ ପ୍ରୋବ୍ଲେମ୍ ଅଛି। ସବୁବେଳେ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କର, କାହା ମନରେ କେବେ ବି ଦୁଃଖ ଦିଅନ୍ତୁନି। ଆପଣମାନେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ଟା ହେଲା ସମୟ ମୋ ପାଖରେ ନାହିଁ। ଜବ୍ ପାଖାପାଖି ମର୍ଣ୍ଣିଂରୁ ଯାଉଛି 7ଟାରେ, ଆସୁଛି 5ଟାରେ। ସମୟ ହାତେ ନାହିଁ, ସମୟ ମାତ୍ର 2 ଘଣ୍ଟା ହିଁ ରହୁଛି, ଆପଣମାନଙ୍କୁ କହିଦେଉଛି। ଆଉ ଦେହଟା ବି ମଝିରେ ଭଲ ନଥିଲା, ସେଥିପାଇଁ 4-5 ଦିନ ଲଙ୍ଗ୍ ଭିଡ଼ିଓ ପକାଇ ପାରିନଥିଲି। ଆଜି ମୋତେ ସମୟ ମିଳିଛି ଟିକେ ଭିଡ଼ିଓ ପକାଇବା ପାଇଁ, କାରଣ ମୁଁ ବ୍ରେକ୍ ଆଇଛି। ବ୍ରେକ୍ କାରଣ ଦୁଇଟା ପିଲା ଛୁଟି ଅଛନ୍ତି, ମୋତେ ବ୍ରେକ୍ ପକାଇଛନ୍ତି। ବ୍ରେକ୍ ମୁଁ ଆସିଛି, ଛାତ ଉପରକୁ ଆସିଛି। ଦେଖିପାରୁଥିବେ ମୁହଁରେ ମୋର କେତେ ଝାଳ, ମାନେ ଏତେ ଝାଳ, ପୁରୀରେ ଏତେ ଗରମ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି, ଅଲଗା ପ୍ରକାର ଗରମ ହେଉଛି। ମାନେ ଛାତ ରୁମ୍ରେ ଲାଇନ୍ କଟିଯାଇଥିଲେ, ରୁମ୍ରେ ରହିହେଲାନି, ସେଥିପାଇଁ ମୁଁ ଏଠି ଛାତ ଉପରକୁ ଆସିଲି। ଛାତ ଉପରେ ଗରମ କହିଲେ ହିଁ ନ ସରେ। ଆଉ ପାଖରେ କେହି ବି ନାହାନ୍ତି, ଜିତୁ ନାହିଁ, ବବୁଲ ନାହିଁ। ସମୟକୁ ବବୁଲର ତ ଡ୍ୟୁଟିରେ ଅଛି, ଜିତୁ କ'ଣ ଛୁଟି ଆଜି ଅଛି ବୋଧେ, ସେଥିପାଇଁ। ଆଉ ବିଭୁ ତ ଗାଁକୁ ଯାଇଛି ଏରି। ଆଉ ପାଖାପାଖି ନୂଆ ପିଲା ଆସିଥିଲେ, ପଳେଇଲେ, ପୁଣି ନୂଆ ପିଲା ଆସିଛନ୍ତି। ଟିକେ ନୂଆ ପିଲା ହାତରେ ମିଶିବା ପାଇଁ ଟିକେ ଟାଇମ୍ ଲାଗିବ। ଜବ୍କୁ ଏନ୍ଜୟ ଯେତିକି କରୁଛି, ସେତିକି କଷ୍ଟ ବି ଲାଗୁଛି, କାରଣ ଖୁସି ଦୁଃଖ ମିଶିକି ହିଁ ଚାଲିଛି ଲାଇଫ୍ରେ। ଆଉ ଏକା ହିଁ ଏକା ଏକା ବେଳେବେଳେ ଲାଗୁଛି, ସେଥିପାଇଁ କ'ଣ କରିବି, ସେଇଆକୁ ତାଙ୍କ ସାଥିରେ ହିଁ ବୁଲିବାକୁ ପଡ଼ୁଛି। ସିଏ ହିଁ ସେ କହିଲେ ସାଙ୍ଗସାଥି, ଫ୍ୟାମିଲି ତ ସେଠି ଘରେ ରହିଲେ, ଏଠି ମୁଁ ରହିଲି ଏକା ଯେହେତୁ, ଟିକେ ତ ଦୁଃଖ ଯେହେତୁ ମନରେ ଲାଗିବ, ଏବେ ବି ଲାଗୁଛି। କାରଣ କାହା ସହିତ ମୁଁ ଭିଡ଼ିଓ ବନେଇ ପାରୁନି, ଏକା ଭିଡ଼ିଓ ବନଉଛି। ସମୟ ବହୁତ ପରିସ୍ଥିତି ଖରାପ ପଡ଼ିଛି, ସେଥିପାଇଁ ଏକା ଭିଡ଼ିଓ ବନେଇବାକୁ ପଡ଼ୁଛି। ସମୟ ଆଜି ଖରାପ ପଡ଼ିଛି, କାଲି ନିଶ୍ଚୟ ଭଲ ପଡ଼ିବ, ମୁଁ ନିଶ୍ଚୟ ଜାଣିଛି। ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସମୟ ସବୁ ସମସ୍ତେ ଶିଖେଇ ଦିଏ। ଆଉ ଏତେ ଖରା ଯେ ଖରାରେ ମୁଁ କୁଆଡ଼ିକି ଦେଖନ୍ତୁ, ମୋ ମୁହଁ ପୁରା ଝାଳ ବାହାରିଗଲାଣି। ମୋବାଇଲ ଧରିତେ ମୋ ହାତ ବି ଏତେ ଦରଜ ହେଇଗଲାଣି। ଦେଖନ୍ତୁ, ଏତେ ମାନେ ଖରା କହିଲେ ମାନେ ରହି ହିଁ ହେଉନି। ପାଖାପାଖି 4:30 ସମୟ ହେବ, ମାନେ ଏତେ ଖରା, ମୋ ଟି ସାର୍ଟ ବି ଓଦା ହେଇଗଲାଣି। ମାନେ କ'ଣ ଜାଣିପାରୁନି, ଏତେ ଖରା ରହିନି। ଗୋଟେ ଟିକେ ବସିକି ହିଁ ଭିଡ଼ିଓ ବନେଇ, ସେପଟେ ଟିକେ ଛାଇ ଆସିଲାଣି, ଛାଇକୁ ଯିବାକୁ ବି ଇଚ୍ଛା ହେଉନି ସେତେ। ଆଉ ଏମିତି ସବୁ କିଛି ମୋ ଲାଇଫ୍ରେ ହିଁ ଚାଲିଛି, ଆଗକୁ ହିଁ ବଢ଼ିବ। ଆଉ ମୁଁ ଆଗକୁ ଭଲ କଣ୍ଟେଣ୍ଟ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଘର ଲୋକ ବି ଖୁସିରେ ଭିଡ଼ିଓରେ ଆସୁଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ଘର ତ ଆମର କମ୍ପ୍ଲିଟ୍ ବି ହେଇଗଲାଣି। ଘରକୁ ପାଖାପାଖି ମିନିମମ୍ ଯାଇନି ମାସେ, ମାସେ ନୁହଁ ତ ହେବନି, 15 ଦିନ 20 ଦିନ ହେବ ଯାଇନି। ଏବେ ଯିବି ଘରକୁ। ଆଉ ଘରକୁ ଗଲେ ତ ଅଲଗା ପ୍ରକାର ମଜା ହେବ। ସ୍କୁଲରେ ଛୋଟ ପିଲାମାନେ ଗାଁରେ ଅଛନ୍ତି, କିନ୍ତୁ ତାଙ୍କ ସହିତ କିଛି ଗୋଟେ ମଜା କରିପାରୁନି। ଯେମିତି ଗାଁରେ କେମିତି ଗେମ୍ ଯେମିତି ଖେଳ ହୁଏ, କ୍ରିକେଟ୍ ଖେଳ ହୁଏ ଛୋଟ ଛୋଟ ପିଲାଙ୍କ ସହିତ, ଆମ୍ବ ଗଛ ମୂଳେ ଆମ୍ବ ଖାଇବା ପାଇଁ ସେ ଗୋଟେ ଅଲଗା ମଜା, ତାସ୍ ଖେଳ, କିଛି ବି ଦେଖେଇ ପାରିଲିନି। ଏଇ ଟାଇମ୍ଟା ହିଁ ପିକ୍ ଟାଇମ୍। ପିକ୍ ଟାଇମ୍ ମାନେ କ'ଣ, ଏଇ ଟାଇମ୍ଟା ହିଁ ଭଲ ଟାଇମ୍ଟା ଗାଁରେ। ଯେହେତୁ ମୁଁ ଆକୁ ଫେବୃଆରୀ, ମାର୍ଚ୍ଚ, ଫେବୃଆରୀ ତ ଏଇଟା କ'ଣ ଚାଲିଛି, ଏପ୍ରିଲ, ମେ ଚାଲିଛି। ମେ ମାସ ହିଁ ସବୁଠୁ କହିବାକୁ ଗଲେ ଭଲ ମାସ। ଏଇ ଟାଇମ୍ରେ ପିଲାଙ୍କର ଛୁଟି ଥାଏ, ସ୍କୁଲ ଖରା ଛୁଟି ଥାଏ, ସେଇଥିପାଇଁ ବୁଲିବାକୁ ବହୁତ ମଜା ଲାଗିଥାଏ। ମୋର ବି ବୁଲିବାକୁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବି, ଏଠି ଯେହେତୁ ଜବ୍ କରୁଛି, ଜବ୍କୁ ଫାଷ୍ଟ ସମୟ ଦେବା ଦରକାର, ତାପରେ ଅଲଗା କିଛି। ଏଠୁ ଯେହେତୁ ଜବ୍ କରୁଛି, ଏଇଟା ନ କଲେ ତ କିଛି ହେବନି। ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି, 5 ମାସ ହିଁ 4 ମାସ ହିଁ କଣ୍ଟିନ୍ୟୁ। ଅଲଗା ଭିଡ଼ିଓରେ କହିଥିଲି, ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ଦେଉଛି, 4ରୁ 5 ମାସ ଆଉ କଣ୍ଟିନ୍ୟୁ କରିବି, ଅଧିକ ମୁଁ କରିପାରିବିନି। ଅଧିକ କରିପାରିବି ମାନେ କ'ଣ, ଅଲଗା କାମ କରିବି, ତା ସହିତ ୟୁଟ୍ୟୁବ୍ ବି କରିବି। ୟୁଟ୍ୟୁବ୍ ତ ମୁଁ ଦେଖାଯାଏ, ୟୁଟ୍ୟୁବ୍ ହିଁ କରିବି, ଅଲଗା କାମ କରିବି। ଆଉ ପାଖାପାଖି ତାର ଗୋଟେ ବିଇଡ଼ି ପରୀକ୍ଷା ପାଖାପାଖି ଆସିଲାଣି ହେରି। ଆଉ କେତେ ସମୟ, କେତେ ଦିନ ରହିଲା, ପାଖାପାଖି ମାସେ କି 2 ମାସ ରହିଲା। ଜୁନ୍ରେ କି ଆଉ ଜୁନ୍ରେ ହେବ ତ ଜୁଲାଇରେ ମୁଁ ଜାଣିନି, ତା ସିଡ୍ୟୁଲ୍ ବାହାରିନି। ଭାବୁଛି ମୋତେ ଜୁଲାଇରେ ହିଁ ହେବ। ତା ପାଇଁ ବି ପଢ଼ାପଢ଼ି ଟିକେ କରିବାରେ ଟାଇମ୍ ବାହାର କରିବାକୁ ପଡ଼ିବ, ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଯେହେତୁ ଜବ୍ 9 ଘଣ୍ଟା କରୁଛି, 9 ଘଣ୍ଟା ଏବେ 9.5 ଘଣ୍ଟା ବି ହେଇଯାଉଛି କରିବା ପାଖାପାଖି। ପିଲା ଯେହେତୁ ଛାଡ଼ି ଦେଇଛନ୍ତି, 9.5 ଘଣ୍ଟା ହେଇଯାଉଛି, ସେଥିପାଇଁ ବହୁତ କଷ୍ଟ ବି ପଡ଼ୁଛି ନିଜକୁ ଟାଇମ୍ ବାହାର କରିବା ପାଇଁ। ସକାଳୁ ଉଠିକି ଡିଉଟି ଯିବାକୁ ପଡ଼ୁଛି। କେତେବେଳେ ଭିଡ଼ିଓ ବନେଇବି ନିଜେ ଜାଣିପାରୁନି। ମୋତେ ଯେତିକି ସମୟ ହେଉଛି ସେତିକି ଭିଡ଼ିଓ ବନାଉଛି। ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ବି ସମୟ ବହୁତ ଦରକାର, ତା ପାଇଁ ବହୁତ ଏଡ଼ିଟିଂ ଦରକାର, ବହୁତ କିଛି ଜାଗା ବୁଲିବା ଦରକାର। ମୋ ପାଖରେ ଯେତିକି ଅଛି ମୁଁ ସେତିକି ଆପଣମାନଙ୍କୁ ଜଣେଇ ଦେଉଛି। ଆପଣମାନେ ମନ ଦୁଃଖ କରିବେନି, ସବୁବେଳେ ଏକୁଟିଆ ଭିଡ଼ିଓରେ କମେଇ ଆସୁଛି, କାରଣ ଏକୁଟିଆ ଆସିଲେ ହିଁ ସମସ୍ତେ ଆସ୍ତେ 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 ସମସ୍ତେ ଆସିବେ। କାରଣ ନିଜକୁ ମୁଁ ଆହୁରି କେମିତି କଥା କୁହାଯାଏ ସେମିତି ନିଜେ ନିଜେ ଏବେ ବି ଶିଖୁଛି। ମୁଁ କହିବାକୁ ଗଲେ ଆହୁରି ବି ନିଜକୁ କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ଆପଣମାନଙ୍କୁ କ'ଣ କହିବି, ରୁମ୍ରେ ତ ଲାଇନ୍ ନାହିଁ, କର ଏତେ ଖରା ହେଉଛି, ଆପଣମାନେ କହିଲେ ନ ସରେ। ମାନେ ବାହାରକୁ ଆପଣମାନେ ଯଦି 10ଟାରୁ 3ଟା ଭିତରେ ଟୋଟାଲ୍ ଯାଇପାରିବୁନି। ସି ବିଚ୍ ପାଖକୁ ତ ଟୋଟାଲ୍ ଯାଇହେବନି, ମାନେ ଏତେ ଖରା ହେଉଛି, ଆପଣ ବିଶ୍ୱାସ କରିପାରିବେନି, ବହୁତ ଖରା ହେଉଛି ଆଉ ସମୟ ବହୁତ କମ୍। ଖରାରେ ମାନେ ସାଇକେଲ ନେଇ କେମିତି 7ଟାରୁ ଖରାରେ ଯାଇବନି, ଗୋଟେ ବେଳକୁ କେମିତି ଯାଇବ, ଆପଣମାନେ ବିଶ୍ୱାସ, ଟୋଟାଲ୍ ଯାଇ ହିଁ ପାରିବେନି। ଭାବୁଛି ଲାଇନ୍ ଏତେ ଯାଏ ମେସିନ୍ ଯାଇଥିଲେ, ଫେରିକି ଆସିଲେ, ଲାଇନ୍ ଏତେ ଯାଏ ମେସିନ୍ ଦେଖିପାରୁଥିବେ, ମାନେ ଏତେ ଗରମ ହେଉଛି। ସେପଟ ଛାତରେ କିନ୍ତୁ ବସିଛନ୍ତି ସବୁ, ପାଖାପାଖି ଯେତକ ସବୁ ଦେଖୁଛନ୍ତି ସବୁ ହୋଟେଲ। ମାନେ ଏଇଠି ଆମକୁ ହୋଟେଲ ରୁମ୍ ଦେଇଛି, ଏଇ ଯେଉଁଠି ଆମେ ଛାତ ଉପରକୁ ଆସିଛି ଫ୍ରିରେ। ଏଠି ୟାକୁ ଯାହା କିଛି ମନ ହେଲେ ଏଇ ଛାତ ଉପରକୁ ଆସୁଛୁ। ରାତିରେ ତ ଛାତ ଉପରକୁ ଆସୁଛୁ, ସମସ୍ତେ ମଜାମସ୍ତି କରୁଛୁ। ରାତିରେ ତ କିଛି ଖେଳ ହେଇପାରିବନି। ଆଉ ସମାନ ତ 4ଟା 5ଟା ବେଳକୁ ଆଇছে, ସମସ୍ତେ ଟାୟାର୍ଡ଼ ହେଇକି ସବୁ ଆସିଥିବେ ଜବ୍ରୁ, ଖାଇବେ ପିଇବେ, 2 ଘଣ୍ଟା ରେଷ୍ଟ, ପୁଣି ଖାଇବାକୁ ଯିବେ, ପୁଣି ଖାଇବେ ପିଇବେ, ଆସିକି ଶୋଇବେ। ଏତେ ଏଇ ତ ହିଁ କାମ, ଏଇ ତ ଜୀବନ। ଆଉ ଜୀବନକୁ କିଛି ନୂଆ କରିବାକୁ ହେଲେ ସମୟକୁ ମ୍ୟାନେଜ୍ କରିବାକୁ ହିଁ ପଡ଼ିବ। ମୁଁ ସମୟକୁ ଟୋଟାଲ୍ ମ୍ୟାନେଜ୍ କରିପାରୁନି। ଯେତିକି ସମୟ ମିଳୁଛି ସେତିକି ସମୟ ଡ୍ୟୁଟିରେ ହିଁ ଯାଉଛି। ଆଉ ଅଲଗା କିଛି ଜିନିଷ ଯାହା କରିବା କଥା, ପାଠପଢ଼ା ସହିତ ଅଲଗା କାମ କିଛି କାମ ମାନେ କ'ଣ ବ୍ଲଗ୍ ବନେଇବା, ସବୁ କିଛି ନିଜ ଉପରେ ନୂଆ ନୂଆ ଜିନିଷ ଶିଖିବା, ସବୁ କିଛି ନୂଆ ନୂଆ ଜାଗା ଯିବା। ନୂଆ ନୂଆ ଜାଗା ତ ଯାଇପାରୁନି, ଆପଣମାନଙ୍କୁ କ'ଣ କହିବି। ଯାଇ ଯିବାକୁ ମୁଁ ଚେଷ୍ଟା କରୁଛି, ଏବେ ଯାଇନି, ଯିବି। ମୋ ଡ୍ରିମ୍ ଅଛି, ଯିବି ମାନେ ଯିବି। ଏବେ ମୁଁ ନିଜକୁ ଆହୁରି କିଛି ଶିଖଉଛି, କେମିତି କଥା କୁହାଯାଏ, କେମିତି ବ୍ଲଗ୍ରେ କେମିତି କଥା କୁହାଯାଏ, କେଉଁଠି କେଉଁଠି ସବୁ କ'ଣ କୁହାଯାଏ, ସବୁ ଦିଆଯାଏ। ଏତେ ଆସ୍ତେ ଆସ୍ତେ ମୁଁ ଶିଖୁଛି। ଏବେ ପୁରା ଶିଖିନି କହିବାକୁ ଗଲେ, ଆହୁରି କିଛି ଶିଖିବାକୁ ବାକି ଅଛି, ବହୁତ କିଛି ବାକି ଅଛି। ଆପଣମାନଙ୍କୁ କ'ଣ କହିବି, ଦେଖନ୍ତୁ ଖରା ଏଠି ଜୋର ହେଉଛି। ସାର୍ଟ ପ୍ୟାଣ୍ଟ ବି ସବୁ ଧୋଇକି ଶୁଖେଇ ଦେଇଛି, କାରଣ ବ୍ରେକ୍ରେ ଯେହେତୁ ଆସିଥିଲି, 3-4 ଦିନ ହେଲା ସାର୍ଟ ପ୍ୟାଣ୍ଟ କିଛି ଧୁଆ ହେଇନଥିଲା, ସବୁ କିଛି ଧୋଇକି ଶୁଖେଇଦେଲି। ଛାତ ଉପରକୁ ଆସିଛି। ଗାଁର ମାହୋଲ କିଛି ଅଲଗା। ଏଠି ପବନ ଫବନ କିଛି ବି ହେଉନି ଛାତ ଉପରେ। ଛାତ ଉପରେ ହେଉଛି ଏକୁଟିଆ ବି ଖାଁ ଖାଁ ବି ଲାଗୁଛି। ସେପଟ ସେଇ ଛାତ ଉପରେ ସମସ୍ତେ ଲୋକ ଅଛନ୍ତି, କିନ୍ତୁ ଗାଁ ହେଇଗଲେ ତାଙ୍କ ପାଖକୁ ପଳେଇବି, ଯାଇପାରିବିନି, ଏକୁଟିଆ ହିଁ ଏଠି ରହିବାକୁ ହିଁ ପଡ଼ିବ। ଆଉ ଦେହ ବି ଟିକେ ଖରାପ ଥିଲା, ଦେହ ଆସ୍ତେ ଆସ୍ତେ ଭଲ ହେଇଗଲାଣି। ତଣ୍ଟି ବସି ଯାଇଥିଲା, ମେଡ଼ିସିନ ଆଣି ଖାଇଦେଲି, ପୁରା ଭଲ ହେଇଗଲା। ଦେଖିବାକୁ ଚେହେରା କେମିତି ତ ହେଇଛି, କାମ କରି କରି ଝଡ଼ିଗଲାଣି ପାଖାପାଖି, ସରୁ କେତେ କଳା କାଠ ବି ପଡ଼ିଗଲାଣି। ଖରାକୁ ତ ସବୁ କଳା କାଠ ହିଁ ପଡ଼ିଯିବ, କ'ଣ ହେବ? ଗୋରା ଖରା ହେଇଗଲେ ତ କଳା କାଠ ସମସ୍ତେ ହିଁ ପଡ଼ିବେ। ଯେହେତୁ ଘରଠୁ ବାହାରେ ରହୁଛି, କାମ କରୁଛି, ଦେଖୁ ଆପଣଙ୍କୁ କ'ଣ କହିବି, ତୁ କଳା କାଠ ହିଁ ପଡ଼ିବା ହିଁ ଦରକାର। ଗାଁର ମଜା ଟିକେ ନେଇପାରୁନି, ଏଠି ମଜା କରିନି, ଏଠି ତ ଜବ୍ ତ କରୁଛି, ଆଉ କିଛି ବି କରିପାରୁନି। ଦେଖ, ଚୁଟି ଫୁଟି ସବୁ କାଟି ଦେଇଛି, କାରଣ ଖରାକୁ ବଡ଼ ବଡ଼ ଚୁଟି ରଖିଲେ ମୁଣ୍ଡ ଅଧିକ ବିନ୍ଧା ହେଉଛି, ସେଥିପାଇଁ। କ'ଣ କରିବି, ଖରା ମାନେ ଏତେ ମୁହଁଟା କଳା ଦେଖାଯାଉଛି, ଆପଣ ବିଶ୍ୱାସ କରୁଥିବେ। ଗୋଟେ ହାତ ଧରିଥିବେ, ମୋ ହାତ ସାରା ହିଁ ଝାଳ ହେଇଗଲାଣି। ସାର୍ଟ ତ ଓଦା ହେଇଗଲାଣି, ଆଉ ହାତ କ'ଣ ଝାଳ ହେବ? ମାନେ 4ଟା 4:30 ପାଖାପାଖି ହେଲାଣି, ଏତେ ଖରା ଆପଣ ଜାଣିପାରୁନଥିବେ। କୁଆ ଛାତ ତ କହିଲି, ସବୁ ଛାତ ଦେଖନ୍ତୁ, ଆମ ଘର ସବୁଆଡ଼େ ଛାତ ଭାଙ୍ଗିଗଲାଣି ସବୁଆଡ଼େ। ଏଇ ଛାତ ଉପରେ ଆମକୁ ରହିବାକୁ ହିଁ ପଡ଼ୁଛି। ସମୟ ଯେହେତୁ ପଡ଼ୁଛି, ଯେଉଁଠି ସେଇଠି ରହିବାକୁ ହିଁ ପଡ଼ିବ। ଆଉ ସବୁବେଳେ ଗୋଟେ କଥା କହୁଛି, ସବୁବେଳେ ହସୁଥାଅ, ନିଜ ସମସ୍ତଙ୍କୁ ହସଉଥାଅ, କିଛି ନାହିଁ। ଯେତେ ବି ଟେନସନ୍ ଅଛୁ, ଯେତେ ବି ଯାହା କିଛି ବି ହେଇଯାଉ, ସବୁବେଳେ ହସୁଥାଅ, ଖୁସିରେ ରୁହ। ଏଇଟା ହିଁ ଗୋଟେ ମାଧ୍ୟମ କହିବାକୁ ଗଲେ ଖୁସିରେ ରହିବାର। ଯାହା ବି କିଛି ପ୍ରୋବ୍ଲେମ୍ ହଉ, ଯାହା ବି କିଛି ହଉ, ସବୁବେଳେ ହସୁଥାଅ। ସବୁବେଳେ ନୂଆ ନୂଆ ଜାଗା ବୁଲିବା ପାଇଁ ଟ୍ରାଏ କର, ସବୁ କିଛି ଟ୍ରାଏ, ନୂଆ କିଛି ଶିଖିବା ପାଇଁ ଟ୍ରାଏ କର। ମୁଁ ଯେମିତି ନୂଆ ଶିଖୁଛି, କ'ଣ ଏଇଟା ତ ରହୁଛି ସବୁ କିଛି। ଆଉ ଘରକୁ ତ ଯାଇପାରୁନି, ଘରକୁ ଏବେ ଯିବି। ଆମ ଘର ଯେହେତୁ ପୁରା କମ୍ପ୍ଲିଟ୍ ହେଇଗଲାଣି, ଆପଣମାନଙ୍କୁ କହିଦେଇଥିଲି। ଦୁଇ ଆମ ଛୋଟ ଘର ହିଁ ତୋଳା ହେଉଛି, ବଡ଼ ଘର ନୁହଁ। ଛୋଟ ଘର ପାଖାପାଖି ହେଲେ ଦୁଇ ପୁରା ଛାତ ଘର, ସିଡ଼ି ଘର। ଆଉ ଏପଟେ ଆମର ଛୋଟ ଘର ଥିଲା, ଆପଣଙ୍କୁ ଦେଖେଇ ପାରୁନି, କହିଦେଉଛି ଖାଲି। ମୁଁ ଯେହେତୁ ଏଠି ରହୁଛି, ଘରକୁ ଯାଇପାରୁନି, ଆପଣଙ୍କୁ କହିଦେଉଛି। ଆମ ଘର ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ସେପଟକୁ ନୂଆ ଘରକୁ ଏବେ ଆସିଛନ୍ତି ସମସ୍ତେ। ମୁଁ ନୂଆ ଘର ଟୋଟାଲ୍ ନୂଆ ଘର ତୋଳା ହେଇଗଲାଣି, କିନ୍ତୁ ନୂଆ ଘର ଗୋଟେ ଦିନ ଏବେ ମୁଁ ମାନେ ରେଷ୍ଟ ବି ନେଇନି ଯାଇକି ଏଠୁ। ଏଠି ତ ସବୁବେଳେ ଯାଉ ଜବ୍ କରୁଛି, ଏଠି ଯାଉଛି, ଏଠି ରହୁଛି। ଆଉ ଘରକୁ କ'ଣ ଯିବି? ଘରକୁ ଏବେ ଯିବି, ପାଖାପାଖି 4-5 ଦିନ ମୋତେ ଛୁଟି ମିଳିବ, ଏବେ ଯିବି। ଆପଣ ଜାଣିପାରିବେ କେତେ ମଜା, ଗାଁର ମଜା ଅଲଗା ପ୍ରକାର। ଆମ୍ବ ଦିନ ତ ପାଖାପାଖି ସରିଯିବଣି ଭାବୁଛି ବୋଧେ, ଯେହେତୁ ମେ ମାସ ହେଇଗଲାଣି। ମେ ମାସ କି ଜୁନ୍ ମାସ, ମେ ଚାଲିଛି ଯେହେତୁ, ଆମ୍ବ ଦିନ ହିଁ ସରିଗଲାଣି, କିଛି ମଜା ବି ନେଇପାରିଲିନି। କ'ଣ କରିବା, ସମୟ ହିଁ ସବୁ କିଛି ପରିବର୍ତ୍ତନ କରିଦିଏ। ସମୟ ଯେଉଁଠି ସମସ୍ତଙ୍କୁ ଆଣିକି ଠିଆ କରିଦିଏ, ସେଇଠି ହିଁ ଠିଆ ସମସ୍ତେ ବାଧ୍ୟ ହୁଅନ୍ତି ଠିଆ କରିବା ପାଇଁ। କିଛି କଷ୍ଟ ନାହିଁ, ଯାହା ବି କିଛି। ମୁଁ ଏପଟେ ଭିଡ଼ିଓ ବନଉଛି, ସେପଟେ ଯେଉଁ ଛାତରେ ସମସ୍ତେ ବସିଛନ୍ତି ମୋତେ ଅନଉଛନ୍ତି, କ'ଣ କରୁଛି। କିଛି ନାହିଁ, ଯିଏ ଯାହା କହୁଛି କହୁ, ଭିଡ଼ିଓ ବନେଇ ଚାଲିବା। ମୁଁ ଏଠି ଭିଡ଼ିଓ ବନଉଛି, ସେପଟେ ଛାତରେ ଜଣେ କହୁଛି, କ'ଣ କହିବି, ସେ କଥା ଛାଡ଼, କିଛି କହିବାର ନାହିଁ। କ୍ୟାମେରା ମୋ ସାଙ୍ଗ, ମୁଁ କ୍ୟାମେରାକୁ ବନେଇ ସବୁ କିଛି କହୁଛି। ମୋ ମନରେ ଯାହା ବି ଅଛି, ଯାହା ବି କିଛି କୁହେ, ମୁଁ ଆପଣମାନଙ୍କୁ ଖୁସି କରିବା ପାଇଁ ବି ହିଁ କୁହେ। ଡେଲି ବ୍ଲଗ୍ ଯେହେତୁ ମୁଁ ଯାହା ମୋ ଲାଇଫ୍ରେ ଘଟୁଛି, ଆପଣଙ୍କୁ ସେଇଆ ହିଁ ଜଣେଇ ଦେଉଛି। ଏକା ଯେହେତୁ ରହୁଛି, ବହୁତ କଷ୍ଟ ବି ଲାଗୁଛି। କଷ୍ଟ ଲାଗୁଛି ମାନେ କ'ଣ, ସାଙ୍ଗସାଥି ବୋଲି କଷ୍ଟ ଜଣାପଡ଼ୁନି, କିନ୍ତୁ କଷ୍ଟ ମନରେ ଅଛି, ମନରେ ଅଛି। କିନ୍ତୁ କହୁଛି ଯେତିକି ଯାହା କହିବା କଥା ସେଇଆ ହିଁ କହୁଛି ଆପଣମାନଙ୍କୁ। ଏମିତି ସବୁ ମୋ ଲାଇଫ୍ର ଚାଲିଛି। ଆଗକୁ ତ ବହୁତ ଆହୁରି କିଛି ନୁହେଁ, ମାତ୍ର ଆରମ୍ଭ ହୋଇଛି ମାତ୍ର। ଆଗକୁ ଆଉ ବହୁତ କିଛି କହିବାର ଅଛି। ନୂଆ ନୂଆ କଣ୍ଟେଣ୍ଟ କେମିତି କରାଯାଏ ସେମିତି ମୁଁ ଶିଖୁଛି। ନୂଆ ନୂଆ ଜାଗା କେମିତି ଯାଆନ୍ତି, କେଉଁଠି କେମିତି କଥାବାର୍ତ୍ତା କରନ୍ତି, ସବୁ କିଛି କରନ୍ତି, ଆସ୍ତେ ଆସ୍ତେ ମୁଁ ଶିଖୁଛି। ଆଉ ବ୍ଲଗ୍ରେ କ'ଣ କ'ଣ ନୂଆ ସବୁ ନୂଆ ନୂଆ କ'ଣ ଆଡ଼୍ ହୁଏ, କେଉଁ କେଉଁ କଣ୍ଟେଣ୍ଟ ପକାଇଲେ ମାନେ ଲୋକ ଦେଖିବେ, ସେମିତି ପକାଇ ସେ କରିବା ପାଇଁ ମୁଁ ଟ୍ରାଏ କରୁଛି, ମୁଁ ଚେଷ୍ଟା ବି କରୁଛି। କିନ୍ତୁ କ'ଣ କରିବି, ଆପଣଙ୍କୁ ଦେଖେଇ ପାରୁନି। ମୁଁ ଦେଖେଇ ପାରୁନି, ଦୁଇ ତିନି ଥର କହିସାରିଲାଣି। ଆପଣମାନେ କିଛି ଖରାପ ଭାବିବେନି। ଏମିତି ବ୍ଲଗ୍ରେ ଗୋଟେ ଗୋଟେ ଥର କଥାକୁ ଦୁଇ ତିନି ଥର ଆଡ଼୍ ହେଇଯାଏ। ଏଡ଼ିଟ୍ କଲାବେଳେ କାଟିଦିଏ, କିନ୍ତୁ ଯେଉଁଟା ନ ହୁଏ ସେଇଟା ରହିଯାଏ। ଏମିତି କିଛି କଥା ନାହିଁ, ସବୁବେଳେ ଏମିତି ଚାଲିଛି। ଆଉ ପାଖାପାଖି ଆହୁରି ଟାଇମ୍ ବି କାଢ଼ିବା ପକାଏ। ପାଖାପାଖି ଆପଣ ଜାଣିପାରୁଥିବେ, ମୁଁ 5 ଘଣ୍ଟା କି 6 ଘଣ୍ଟା ମାତ୍ର ଶୋଉଛି, କାରଣ ଯେହେତୁ 9 ଘଣ୍ଟା ଡିଉଟି କରୁଛି, ପୁଣି ନିଜର କାମ ସବୁ କିଛି ଅଛି, ପୁଣି ରାତିରେ ଯେହେତୁ ହୋଟେଲକୁ ଖାଇବାକୁ ଯିବାକୁ ପଡ଼ୁଛି। ଆଜି ବ୍ରେକ୍ ଆଇଛି ବୋଲି ଯିବିନି। ଆଜି ବ୍ରେକ୍ ମିଳିଲା ବୋଲି, ସମୟ ଟିକେ ମିଳିଲା ବୋଲି ଭିଡ଼ିଓ ବନେଇଦେଲି। ସମୟ ଟୋଟାଲ୍ ନାହିଁ। ଆଉ ସମୟ ଆପଣ ଜାଣିପାରୁଥିବେ, 5:30 ହେଲା ବେଳକୁ କିଛି ଦେଖାଯାଉନି। ଯେହେତୁ ଆମେ ଛାତ ଉପରେ 5:30 ପରେ ଭିଡ଼ିଓ ବନାନ୍ତି, କିନ୍ତୁ ବନେଇବନି, ଅନ୍ଧାର ହେଉଛି। ଲାଇଟ୍ ବି ଗୋଟେ ହାତରେ ଧରିକି ବି ହେଇପାରିବନି, ଯେହେତୁ ମୋବାଇଲ ଫ୍ରଣ୍ଟ ଲାଇଟ୍ ବି ନାହିଁ। ଗୋଟେ ହାତରେ ଲାଇଟ୍ ଧରିକି ଗୋଟେ ବନେଇଥିଲି ବୋଲି ହାତ ପୁରା ଦରଜ ହେଇଯାଇଥିଲା, ସେଥିପାଇଁ ମୁଁ ବନେଇ ପାରୁନି। କିଛି ପ୍ରୋବ୍ଲେମ୍ ନାହିଁ, 5:30 ପରେ ଆଜି ମୋତେ ସମୟ ମିଳୁଛି ବୋଲି ବନେଇ ଦେଉଛି। ଆଉ ରୁମ୍ରେ ବନାନ୍ତି, ଯେହେତୁ ଗୋଟେ ରୁମ୍ରେ ଆମେ ବବୁଲ, ଜିତୁ, ମୁଁ ତିନି ଜଣ ମିଶିକି ରହୁଛୁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ରିଙ୍ଗ ଲାଇଟ୍ ବି ମୋର ଅଛି, ସବୁ ଅଛି, କିନ୍ତୁ ବନେଇ ପାରୁନି, ଯେହେତୁ ସମସ୍ତେ ଗୋଟିଏ ରୁମ୍ ତିନି ଜଣ ରହୁଛୁ। ଛୋଟ ରୁମ୍ଟା କେମିତି ବନେଇବି? ତିନି ଜଣଙ୍କ ମନ ମୁଁ ଭିଡ଼ିଓ ବନାଉଥିବି, ସେମାନେ ସେଠି ଶୋଇଥିବେ, ସିଏ କିଏ କ'ଣ କରୁଥିବ, କିଏ ମୋବାଇଲ୍ ଦେଖୁଥିବ, ସେ କିଛି ବହୁତ ପ୍ରୋବ୍ଲେମ୍। ସେ କଥା ଛାଡ଼, ରୁମ୍ରେ ତ ଭିଡ଼ିଓ ବନେଇ ହେବନି। ମୁଁ ସେଥିପାଇଁ ଛାତ ଉପରେ ଅଛି। ଗୋଟିଏ ହିଁ ମୋ ପାଖରେ ପ୍ଲେସ୍ ଅଛି, ସେ ପ୍ଲେସ୍ଟା ହେଲା ଛାତ। ଛାତରେ ମୁଁ ଯାହା କରୁଛି, ସେ ଛୋଟ ଛୋଟ ସର୍ଟ ଭିଡ଼ିଓ କରିଦେଉଛି, ରିଲ୍ସ କରିଦେଉଛି, ଲଙ୍ଗ୍ ଭିଡ଼ିଓ ଛାତ ଉପରେ ହିଁ ସବୁ କିଛି କରୁଛି। ଖରା ବି ବହୁତ, ସେପଟକୁ ହିଁ ଯାଇ ହେଉନି। ଏତେ ଖରା ହେଉଛି, ଆପଣ ବିଶ୍ୱାସ କରିବେନି। ମୁଣ୍ଡରେ ଦେଖନ୍ତୁ, ଛୋଟ ଛୋଟ ଚୁଟି, ମୁଣ୍ଡ ପୁରା ଖରା। ଦେଖନ୍ତୁ ଖରା କେମିତି ଦେଖାଯାଉଛି, ମୁହଁଟା କଳା କାଠ ବି ପଡ଼ିଗଲାଣି, ମୁଁ ପୁରା ଝାଳରେ ପୁରା ଓଦା ହେଇଗଲାଣି। ଆଜି ଯାଇନି ସି ବିଚ୍ ବି, ବିଚ୍କି ଯାଇ ହେଉନି। ବିଚ୍କି ଆଜି ଯାଇଥିଲି ସାଙ୍ଗମାନେ, ବିଶ୍ୱାସ କରିବେନି, ଏତେ ମାନେ ଏତେ ଖରା, ସେଠି ରହି ହିଁ ହେଉନି। ଆଉ ଲହଡ଼ି ତ କହିଲେ ନ ସରେ, ଲହଡ଼ି ପୁରା ଜୋରରେ ହିଁ ଆଉଛି। ଆଉ ଛାତ ଫାତ ସବୁ ତ ଭାଙ୍ଗିଗଲାଣି ଏଠି, ଆଉ ଓଦା ବି ହେଇଗଲାଣି ଦେହ। ଘରେ ଯାଇ ଘରକୁ ଏବେ ଭାବୁଛି ଯିବି ହେରି। ସାଙ୍ଗସାଥି ବି କେହି କଲ୍ ନାହିଁ, ଯେଉଁଠି ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, କହିଲେ କ'ଣ ହେବ? ଟିକେ ଟିକେ କଥା ହେଉଛି ପାଖାପାଖି। ଏମିତି ସବୁ ଚାଲିଛି ମୋ ଲାଇଫ୍ରେ, ଏଇଆ ହିଁ ଚାଲିଛି। ଆଗକୁ ବହୁତ ସାରା କଷ୍ଟ କି ଯାହା ବି କିଛି ହେଇଯାଉ, ସବୁ କିଛି ସମୟକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏଇନେ କୁ ଏବେ ବଞ୍ଚ, ପ୍ରେଜେଣ୍ଟରେ ବଞ୍ଚ। ଯାହା ବି କିଛି ହେଇଯାଉ, ଖୁସି ହସ ସବୁ କିଛି ଲାଇଫ୍ରେ ଆସିବା ହିଁ ଦରକାର, ଯାହା ବି କିଛି ହେଇଯାଉ। ଏମିତି ସବୁ କିଛି ମୋ ଲାଇଫ୍ରେ ହିଁ ଚାଲିଛି, ଆଉ ଏମିତି ସବୁ କିଛି ଚାଲିବା ହିଁ ଦରକାର। ଘରେ ବସିବା ଅପେକ୍ଷା ମୁଁ ଆସି ଏଠି କାମ କରୁଛି, ମୋତେ ଟିକେ ଭଲ ଲାଗୁଛି। କାରଣ ଘରେ ବସିଲେ କି କ'ଣ କହିବ, କିଏ କୁ ଏତେ କୁ ହେଲାଣି, ମାନେ କ'ଣ ବସିବାକୁ ଭଲ ଲାଗିବନି। ପାଖାପାଖି କ୍ରିକେଟ୍ ଜାଣିଥିବ ତ, ମୋ ଫେଭରାଇଟ୍ ଖେଳ ହେଲା କ୍ରିକେଟ୍। ମୁଁ କ୍ରିକେଟ୍ ଖେଳ ଯେହେତୁ ଖେଳିନି, ମୋତେ ପାଖାପାଖି ମଜା ଲାଗୁନି ମୋତେ ଆଉ। କିନ୍ତୁ +2 +3 ପାଖକୁ ପଢ଼ିଲା ବେଳେ କ୍ରିକେଟ୍ ଖେଳୁଥିଲି, ବହୁତ ମଜା ଲାଗୁଥିଲା। କିନ୍ତୁ ଏବେ କ୍ରିକେଟ୍ କମ୍। କିନ୍ତୁ ଆମ ଗାଁ ପାଖାପାଖି କ୍ରିକେଟ୍ ଖେଳ ହେଉଛି, କିନ୍ତୁ ମୁଁ ଏଠି ତ ରହିଲି, କ୍ରିକେଟ୍ ଖେଳ ଯାଇପାରୁନି। ଏଠି ତ କେଉଁଠି ନାହିଁ। ଏଠି ଦେଖ, ସବୁଆଡ଼େ ଘର ହିଁ ଘର, ଘର ଖାଲି ସବୁଆଡ଼େ ହିଁ ଘର। କ୍ରିକେଟ୍ କେଉଁଠି ଖେଳିବ? କ୍ରିକେଟ୍ ଖେଳ ହେଉନି। କିନ୍ତୁ କ୍ରିକେଟ୍ ଖେଳ ହେଉଛି, କିଏ ଯାଇ ଖେଳିବ ଏଠି କ୍ରିକେଟ୍? ଜବ୍ କରିବାକୁ ଟାଇମ୍ ଦେଉଛି, କ୍ରିକେଟ୍ ଖେଳିବାକୁ ଯାଉଛି, ଯାଇପାରୁନି। ଏମିତି କି ସବୁ ଚାଲିଛି। ଏବେ ତ ଯିବି, ଛୁଟି ନେଇକି ଯିବାର ଅଛି। ଆଉ ଆପଣମାନଙ୍କୁ କ'ଣ କହିବି, କୁଆଡ଼େ ଗୋଟେ ବୁଲିବାକୁ ଯାଇପାରୁନି। ପାଖାପାଖି ଛୁଟି ମିଳିଲେ କୁଆଡ଼େ ଗୋଟେ ଯାଆନ୍ତି। ପାଖାପାଖି ମାତା ମଠ ଭାବୁଛି ଏବେ ବୁଲିବାକୁ ଯିବି। ଛୁଟି ଯଦି ମିଳିଲା, ମାତା ମଠ ପାଖାପାଖି ବୁଲିବାକୁ ଯିବି। ବୁଲିବାକୁ ଗଲେ ଖୁସି ମୋତେ ଲାଗିବ ଟିକେ। ଆଉ ମାଇଣ୍ଡରେ ଯେତେ ବି ଦୁଃଖ ଥିଲେ, ଗୋଟେ ଭଲ ଜାଗାରେ ବୁଲିକି ଆସିଲା ପରେ ଆପଣଙ୍କ ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ। ରିଲାକ୍ସ ମାନେ କ'ଣ, ଟିକେ ଖୁସି ମିଳେ, ଶାନ୍ତି ମିଳେ। ଗୋଡ଼ କ'ଣ ହେଇଗଲାଣି ବସି ବସି, ଭାବୁଛି ଏଇଠି ବସି ପଡ଼ିବି। ଘର ବି ଏପଟେ ବି ଭାଙ୍ଗି ଯାଇଛି। କ'ଣ କହିବି ଆପଣମାନଙ୍କୁ, ନିଜେ ଜାଣିପାରିନି। ଘର ସବୁଆଡ଼େ ହିଁ ଭାଙ୍ଗି ଯାଇଛି। ଏଠି ମୁଁ ଏଠି ଟିକେ ମୁହଁ ମୋର କ୍ଲିଅର୍ ଦେଖାଗଲା ଟିକେ। ପାଖାପାଖି କ୍ୟାମେରା ପାଖକୁ କ୍ୟାମେରା ଆଣୁଛି, ହାତ ଏମିତି ଲମ୍ବେକୁ ହାତ ପଡ଼ୁଛି, ଯେହେତୁ ପାଖାପାଖି ମୁହଁ ବଡ଼ ହେଇଯାଉଛି ଯେହେତୁ ଦୂରରେ। ସେଲ୍ଫି ଷ୍ଟିକ୍ ବି ଅର୍ଡ଼ର କରିଥିଲି, ଏତେ ବି ଆସିନି। କ'ଣ କରିବି? ସେଲ୍ଫି ଷ୍ଟିକ୍ ଆସିଲେ ଟିକେ ହାତ ଟିକେ ଧରିବା ପାଇଁ ଟିକେ ସୁବିଧା ମିଳନ୍ତା। କିନ୍ତୁ ଦେଖନ୍ତୁ, କଳା ହେଇଯାଉଛି ମୋବାଇଲଟା। ଆଜି ଏଠିକି ଆସିବାକୁ ପଡ଼ୁଛି ଯେହେତୁ। ଆପଣମାନଙ୍କୁ କ'ଣ, ଏମିତି ମୋ ଲାଇଫ୍ରେ ହିଁ ଚାଲିଛି। ଲାଇଫ୍ର ଗାଡ଼ି ଗଡ଼ିଥାଉ। ପୁରୀରେ ତ ରହୁଛୁ, ଯାହା କିଛି ହେଇଯାଉ, ଏମିତି ସବୁ ଚାଲିଛି। ଭଲ ଭଲ ଜାଗା ବୁଲିବା ପାଇଁ ମୋର ଭାରି ଇଚ୍ଛା, କିନ୍ତୁ ସମୟ ନାହିଁ। ବୁଲିବି ଦିନେ। ଏଇଟା ମୁଁ ସବୁ ଥରେ, ଏଇଟା ବି ଥର କହିଦେଲି। ଯାହା ବି କିଛି ହେଇଯାଉ, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରୁଛି। କାହାକୁ କାହା ମନରେ ଦୁଃଖ ଦେବା ପାଇଁ ମୁଁ ଚେଷ୍ଟା କରୁନି। ସେଭଳିଆ ପିଲା ବି ମୁଁ ନୁହଁ। କାହା ମନରେ ମୁଁ ଦୁଃଖ ଦିଏନି, କଷ୍ଟ ବି ଦିଏନି। ମୁଁ ସବୁବେଳେ ନିଜେ ହସେ, ଅନ୍ୟକୁ ହସାଏ। ଯାହା ବି କିଛି ହେଇଯାଉ, ଆପଣମାନେ କହିଦେଉଛୁ, କାହା ମନରେ ଟିକେ ଦୁଃଖ ଦିଅନ୍ତୁନି। ଯାହା ପାଇଁ ସମସ୍ତଙ୍କ ମନରେ ଟିକେ ହସ ଦିଅ, ଅନ୍ୟକୁ ହସାଅ, ନିଜେ ବି ସବୁବେଳେ ହସ ଆଉ ସବୁବେଳେ ପ୍ରେଜେଣ୍ଟରେ ବଞ୍ଚିବା ପାଇଁ ଟ୍ରାଏ କର। ଯାହା ବି କିଛି, ଯେତେ ବି କଷ୍ଟ ଆସୁ, ଲାଇଫ୍ ସାରା ହିଁ କଷ୍ଟ, ପ୍ରୋବ୍ଲେମ୍। ଆପଣ ଭାବୁଥିବେ ମୁଁ ପ୍ରୋବ୍ଲେମ୍ କଥା କ'ଣ ପାଇଁ କହୁଛି। ପ୍ରୋବ୍ଲେମ୍ ଏମିତି ଗୋଟେ ଶବ୍ଦ ଯେ ସେ ଲାଇଫ୍ରୁ କେବେ ବି ସରିବନି। ଯାହା ବି କିଛି ହେଇଯାଉ, କେବେ ସରିବନି। ତ ଆପଣ ଭାବିବେ ମୁଁ ଏଇଟା କରିକି ସେଇଟା କରିଦେବି, ଏଇଟା କରିକି ସେଇଟା କରିଦେବି, କିଛି ବି କରିପାରିବେନି। ଯାହା ବି କିଛି ହେଇଯାଉ, ଏବେ ଯେଉଁଟା ଅଛି ସେଇଟା ହିଁ କରିବା ଦରକାର। ସେଇଆ ହିଁ କରୁଛି ମୁଁ। ଆପଣମାନଙ୍କ କଥା ଆପଣମାନେ ଜାଣିଥିବେ, ଏଇଟା ମୋ କଥା, ମୋ ଭିତର କଥା ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଯାହା ବି କିଛି ଅଛି, ସେଇ ଖୁସିର ମୁହୂର୍ତ୍ତକୁ ସେବେ ସେବେ ନୁହଁ ତ ସେଇ ମୁହୂର୍ତ୍ତରେ ହିଁ ଉପଭୋଗ କରିବା ଦରକାର। ତାହା ସେ ମୁହୂର୍ତ୍ତ କାଲିକି ଥବ କି ନଥବ, ସେଇଟା ହିଁ କେହି ଜାଣିନାହାନ୍ତି। ଏମିତି ହିଁ ଲାଇଫ୍ରେ ରହିବା ଦରକାର। ସବୁବେଳେ ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସି ସବୁବେଳେ ଦେଖୁଥାଅ। ଆଉ ଆପଣମାନଙ୍କୁ କ'ଣ କହିବି, ଏମିତି ହିଁ ଚାଲିଛି। ମନରେ ବହୁତ ଦୁଃଖ, ମନରେ ବହୁତ ଖୁସି, ମନରେ ବହୁତ ହସ, ମନରେ ବହୁତ ବି କାନ୍ଦ ସବୁବେଳେ ଲାଗି ରହିଛି। କିଛି ବି ନାହିଁ, ସବୁବେଳେ ହସୁଥାଅ। ମନର କଥା ଏମିତି ହିଁ ସମସ୍ତଙ୍କୁ କହୁଥାଅ। ଯେଉଁଟା କହିବା କଥା ସେଇଟା ହିଁ କୁହନ୍ତୁ, ସବୁକିଛି କହିବା ଦରକାର ନାହିଁ। ଆପଣଙ୍କୁ ଯେଉଁଟା ଲାଗିବ ସେଇଟା ହିଁ କୁହନ୍ତୁ। ଏମିତି ହିଁ ମୋ ଲାଇଫ୍ର ଗାଡ଼ି ଆଗକୁ ଚାଲିଛି, ପଛକୁ ଆସୁଛି, କିଛି ନାହିଁ। ସବୁବେଳେ ମୁଁ ହସୁଛି, ଏମିତି ସବୁବେଳେ ହସୁଥାଏ। ମୋତେ ହସିବାକୁ ବହୁତ ଭଲ ଲାଗେ, ଆପଣମାନେ ଜାଣିପାରୁଥିବେ। ମୁଁ ସବୁବେଳେ ହସିକି ହିଁ କଥା ହୁଏ। ଆଉ ଘରକୁ ତ ଯାଇନି, ଘର କଥା ଟିକେ ମନେ ପଡ଼ୁଛି। ଆପଣ ବିଶ୍ୱାସ କରିଥିବେ, ଘର କଥା ମନେ ପଡ଼ୁଛି। ମୁଁ ଭିଡ଼ିଓରେ ଏକା ବି ଆସୁଛି, କେହି ବି ନାହାନ୍ତି, ସମସ୍ତେ ପଳେଇଛନ୍ତି, ପାଖାପାଖି କେହି ନାହାନ୍ତି। ଖାଲି ପାଖାପାଖି ଅଛନ୍ତି, ରୁମ୍ରେ ଅଛନ୍ତି ଦୁଇ ତିନି ଜଣ ପାଖାପାଖି ଅଛନ୍ତି। ଦେବାଶିଷ ଭାଇ ଅଛନ୍ତି, ରମେଶ ଭାଇ ଅଛନ୍ତି, ସମସ୍ତେ ପାଖାପାଖି ଅଛନ୍ତି। କାରଣ ଯେହେତୁ ସମସ୍ତେ ଡ୍ୟୁଟି କରିକି ଆସିକି ତାଙ୍କର ବି ବ୍ରେକ୍ ପଡ଼ିଛି। ସିଏ ଦେବ ଭାଇଙ୍କର ବ୍ରେକ୍ ଫ୍ରେକ୍ ପଡ଼ିନି ବୋଧେ। ଦେବ ଭାଇ ଯିବେ, ନାଇଟ୍ ଡ୍ୟୁଟି ଯିବେ। ରମେଶ ଭାଇ ଯିବେ ଯେହେତୁ 7ଟା ବେଳକୁ କି 8ଟା, 7ଟା ବେଳକୁ ଯିବେ। ସେମାନେ ଶୋଇଛନ୍ତି। ଯେହେତୁ ଜବ୍ କରିକି 7 8 7 ଘଣ୍ଟା 6 ଘଣ୍ଟା କରି ଯେହେତୁ ଆଇଛନ୍ତି, ପୁଣି ଆଉ 3 ଘଣ୍ଟା କରିବେ। ବ୍ରେକ୍ରେ ଆଇଛନ୍ତି ଯେହେତୁ ବହୁତ ଥକି ଯାଇଥିବେ, ଟାୟାର୍ଡ଼ ଫାୟାର୍ଡ଼ ଲାଗୁଥିବ, ସେଥିପାଇଁ ସେ ଶୋଇପଡ଼ିଛନ୍ତି। ସିଏ ଏମିତି କେତେବେଳେ ମୋ ଭିଡ଼ିଓରେ ଆସନ୍ତିନି, ତାଙ୍କୁ ଭଲ ଲାଗେନି ତ ସେ ଆଗ ଏମିତି। ଆଉ ସାଙ୍ଗସାଥି ପାଖାପାଖି ମୋର ବଡ଼ ହେବେ, କିନ୍ତୁ ମୋ ସହିତ ପୁରା ମିଶି ଯାଇଛନ୍ତି ପାଖାପାଖି। ଯେହେତୁ ଗୋଟିଏ ହୋଟେଲରେ ଯେହେତୁ କାମ କରୁଛୁ, ସମସ୍ତଙ୍କ ମନ ହିଁ ମିଶିବା ଦରକାର। କହିଲେ ଆପଣଙ୍କୁ କ'ଣ ହେବ? ଆଉ ସେମାନେ ବି ଖୁସିରେ ରୁହନ୍ତି, ମୁଁ ବି ଖୁସିରେ ରୁହନ୍ତି। ସମସ୍ତେ ଗୋଟେ ଠେଇ ରହୁଛୁ ମାନେ ସମସ୍ତେ ମିଳିମିଶି ହିଁ ଚଳିବା ଦରକାର। କାହା ମନରେ ଦୁଃଖ ଦରକାର ନାହିଁ, ସମସ୍ତେ ମିଶିକି ଯିବା ଦରକାର। ଗୋଟିଏ ହିଁ ଯେଉଁଠୁ କାମ କରୁଛୁ, ସମସ୍ତେ ଏକ, କହିବାକୁ ଗଲେ ସମସ୍ତେ ଏକ। ସିଏ ବଡ଼, ଇଏ ଛୋଟ କିଛି ନୁହଁ। ସମସ୍ତେ ଗୋଟେ ଗୋଟେ କାମ କରୁଛୁ ମାନେ ସାଙ୍ଗ, କିଏ ବଡ଼ ଭାଇ, କିଏ ସବୁ ଏମିତି ସବୁ ଅଛନ୍ତି, କିଏ ବଡ଼ ଭଉଣୀ, ସମସ୍ତେ ଅଛନ୍ତି, କିଛି ନାହିଁ। ସିଏ ବି ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ଘରେ ମୋତେ ବସିବାକୁ ଟୋଟାଲ୍ ଭଲ ଲାଗେନି। ମୋତେ ଗୋଟେ ଆପଣମାନଙ୍କୁ ଗୋଟେ କଥା କହିଦେଉଛି ଏଇଠି, ମୋତେ ବସିବାକୁ କେତେବେଳେ ଭଲ ଲାଗେନି। ଯାହା ବି କିଛି କରୁଥିବି, ମୋବାଇଲରେ ଭିଡ଼ିଓ କରୁଥିବି କି କବିତା ଲେଖୁଥିବି, ଯାହା ବି କିଛି ହଉ, ମୋତେ କେତେ ଏକାନେ ବସିବା ଖାଲି ଟାଇମ୍ରେ ଭଲ ଲାଗେନି। କି କ୍ରିକେଟ୍ ଖେଳୁଥାଏ, ଯାହା ବି କିଛି ଗୋଟେ କରୁଥାଏ, ମୋତେ ଏକୁଟିଆ ଟୋଟାଲ୍ ମାନେ ବସିବାକୁ ଭଲ ନାହିଁ। ଆଉ ମୁଁ ଏତେ ମଜା ବି ଖରା ବି ଯାଇନି। ମୁଁ ଟୋଟାଲ୍ ମୋତେ ଖାଲି ବସିବାକୁ ଭଲ ନୁହଁ। ଯଦି ଖାଲି ବସିବାକୁ କିଛି କାମ ନଥିବ, କୁଆଡ଼େ ଗୋଟେ ବୁଲିବାକୁ ପଳେଇବି, ମଜା ଲାଗେ। ଲାଇଫ୍ ଏମିତି ହିଁ ରହିବା ହିଁ ଦରକାର। ସାଙ୍ଗମାନେ, ଭିଡ଼ିଓଟା ଆପଣଙ୍କୁ ଯଦି ବହୁତ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବର ମୋ ମନୋବଳ ଆଗକୁ ବଢ଼ାଇ ଦିଏ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଏ ଭିଡ଼ିଓଟା କେମିତି ଲାଗିଲା, ଆପଣ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ରହିଲି ଆପଣଙ୍କ ପ୍ରିୟର ପବିତ୍ର।